ପାକିସ୍ତାନୀ ନବବଧୂ ପିନ୍ଧିଲେ ଭାରତୀୟ ଲେହେଙ୍ଗା। ପାକ୍ ସୋସିଆଲ ମିଡିଆରେ ହେଲେ ଜୋରଦାର ଟ୍ରଲ୍। ଭାରତ ପାକିସ୍ତାନ ଅଶାନ୍ତିର ନିଆଁରେ ଘିଅ ଢାଳିଲା ଭାରତର ଲେହେଙ୍ଗା। ନବାଜ ଶରୀଫଙ୍କ ପରିବାର ଉପରେ ଦେଶବାସୀଙ୍କ ଆକ୍ରୋଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ନାତି ଏବଂ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ପୁଅ ଜୁନେଦ ସଫଦରଙ୍କ ବିବାହ ଏବେ ଚର୍ଚ୍ଚାରେ। ଲାହୋରରେ ଦେଶର ବରିଷ୍ଠ ରାଜନେତା ଶେଖ ରୋହେଲ ଅସଗରଙ୍କ ନାତୁଣୀଙ୍କୁ ସେ ବାହା ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ରାଜନୈତିକ ଦୃଷ୍ଟିକୋଣରୁ ଯେତେ ଶତ୍ରୁତା ଥାଉ ନା କାହିଁକି, କିନ୍ତୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ନାତୁଣୀ ବୋହୂ ପସନ୍ଦ କରିଛନ୍ତି ପ୍ରସିଦ୍ଧ ଭାରତୀୟ ଡିଜାଇନରଙ୍କ ଆଉଟଫିଟ୍, ତାଙ୍କ ମେହେନ୍ଦି ଆଉ ମ୍ୟାରେଜରେ ବି। ତେବେ ସେହି ଉତ୍ସବରେ କନ୍ୟା ସାଞ୍ଜେ ଅଲି ରୋହେଲ ପିନ୍ଧିଥିବା ପୋଷାକକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଅନେକ ୟୁଜର ସାଞ୍ଜେଙ୍କୁ ଟ୍ରଲ୍ କରୁଛନ୍ତି। ମେହେନ୍ଦି ଉତ୍ସବ ଲାଗି ସାଞ୍ଜେ ଅଲି ରୋହେଲ ପ୍ରସିଦ୍ଧ ଭାରତୀୟ ଡିଜାଇନର ସବ୍ୟସାଚୀ ମୁଖାର୍ଜୀଙ୍କ ଦ୍ୱାରା ଡିଜାଇନ ହୋଇଥିବା ସବୁଜ ରଙ୍ଗର ଏକ ଲେହେଙ୍ଗା ପରିଧାନ କରିଥିଲେ। ତା ସହିତ ମ୍ୟାଚିଂ କୁନ୍ଦନ ଗହଣା ପିନ୍ଧିଥିଲେ। ପରେ ଜୁନେଦ ଏବଂ ସାଞ୍ଜେଙ୍କ ବିବାହ ଦିନ ସେ ଅନ୍ୟ ଜଣେ ଭାରତୀୟ ଡିଜାଇନର ତରୁଣ ତାହଲିଆନୀଙ୍କ ଦ୍ୱାରା ଡିଜାଇନ ହୋଇଥିବା ଭାରୀ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ତା ସହିତ ହୀରାର ଚୋକର ଏବଂ ବଡ଼ ପନ୍ନା ହାର ତାଙ୍କୁ ଆଭିଜାତ୍ୟପୂର୍ଣ୍ଣ ଲୁକ୍ ଦେଇଥିଲା। ସେହି ଉତ୍ସବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ଉପପ୍ରଧାନମନ୍ତ୍ରୀ ଇଶାକ ଡାର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଦମ୍ପତିଙ୍କ ବିବାହ ଫଟୋ ସାମ୍ନାକୁ ଆସିବା ପରେ ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୋଷାକ ଚୟନ ଲାଗି ସାଞ୍ଜେଙ୍କୁ ପାକିସ୍ତାନୀ ସୋସିଆଲ ମିଡିଆରେ ଅନେକ ଟ୍ରଲ୍ କରୁଛନ୍ତି। ଭାରତ ପାକିସ୍ତାନ ରାଜନୈତିକ ଉତ୍ତେଜନା ମଧ୍ୟରେ ଏଭଳି ଭାରତୀୟ ଡିଜାଇନର ପୋଷାକ ପିନ୍ଧିବାରୁ ନେଟିଜନମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପରିବାରରେ ଏଭଳି ଆଚରଣ କିପରି ସମ୍ଭବ ହୋଇପାରେ ବୋଲି ଲୋକେ ପଚାରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଭାରତ ସହ ବିରୋଧ ଥିଲେ ମଧ୍ୟ ଭାରତୀୟ ଡିଜାଇନର ପୋଷାକ, ଏହି ଟଙ୍କା କାହା ପାଖକୁ ଯାଉଛି ଜଣାଅଛି କି? ସେପଟେ ବହୁ ୟୁଜର୍ସ ଏହାକୁ ଭାରତକୁ ଟ୍ୟାକ୍ସ ଦେବା ଭାବେ ବ୍ୟାଖ୍ୟା କରୁଛନ୍ତି। Bureau report, Argus digital.